ପାଳିତ ହେଲା ଭାଗବତଙ୍କ ଜନ୍ମଦିନ। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତ କଥା 7 ଦିନ ଧରି ଶୁଣାଇଥିଲେ। ତାହା ହେଉଛି ଶ୍ରୀମଦ୍ ଭାଗବତ। ଲୋକ କଥା ଅନୁସାରେ ଶୁକମୁନି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନଙ୍କ ଅମୃତ କଥା ଶୁଣାଇବା ଆରମ୍ଭ କରିଥିଲେ। ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ଶେଷ ହୋଇଥିଲା। ସେଥିପାଇଁ ଭାଦ୍ରବ ମାସର ପୂର୍ଣ୍ଣିମାକୁ ଭାଗବତ ଜନ୍ମ ରୂପେ ପାଳିତ ହୋଇଆସୁଛି। ଏହି କ୍ରମରେ ରାଜକନିକା ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଭାଗବତଙ୍କୁ ଜନ୍ମ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳିତ ହୋଇଅଛି।
ମୁଁ ଶ୍ରୀ ସନାତନ ପୃଷ୍ଟି, କଳାଭର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଆଜି ଶ୍ରୀ ଶ୍ରୀ ଭାଗବତଙ୍କ ଜନ୍ମଦିନ, ଏ ଅବସରରେ ସାର୍ କ'ଣ କହିବେ?
ଭାଗବତଙ୍କ ଜନ୍ମଦିନ ବିଷୟରେ ମୋ ଜନ୍ମଠାରୁ ମୁଁ ଦେଖି ଆସୁଛି ଯେ ଏଠି ଗାଦି ଗୋସାଇଙ୍କର ପର୍ବ ପାଳିତ ହୋଇ ଆସୁଛି ଏବଂ ବର୍ତ୍ତମାନ ତାଙ୍କର ଉତ୍ତର ବଂଶଧରମାନେ ଏ ପୂଜାକୁ ଆହୁରି ମନୋଜ୍ଞ ପରିବେଶ ମଧ୍ୟକୁ ଆଣିପାରିଛନ୍ତି। ଏବଂ ଭାଗବତ ଗୋସାଇଁ ସେ ଏ ଗ୍ରାମର ତଥା ଏ ପରିବାରର ସମସ୍ତଙ୍କର ଇଷ୍ଟଦେବ ଏବଂ ତାଙ୍କରି ଆଶିଷରେ ଏ ଗାଁରେ ଉନ୍ନତି ଚାଲିଛି ଏବଂ ଏ ପରିବାରର ଉନ୍ନତି ମଧ୍ୟ ଚାଲିଛି। ତେଣୁ ତାଙ୍କ ନିକଟରେ ଶତକୋଟି ପ୍ରଣାମ କରି ନିବେଦନ କରୁଛି, ହେ ପ୍ରଭୁ, ଏ ଗ୍ରାମର ସବୁକିଛି ଅନିଷ୍ଟ, ସବୁ ପ୍ରକାର ରିଷ୍ଟ, ଯେତେ ପ୍ରକାର ମନୋମାଳିନ୍ୟ, ଯେତେ ପ୍ରକାର ପରଶ୍ରୀ କାତରତା ସବୁ ଅଛି, ତାକୁ ଦୂରେଇ ଦେଇ ସମସ୍ତଙ୍କୁ ଗୋଟିଏ ଭାଇ ସୂତାରେ ଗୁନ୍ଥି ପକା। ଆମେ ସମସ୍ତେ ଭାଇଚାରା ନେଇ ବଞ୍ଚି ରହୁ ଏବଂ ଏ ଗାଁ କେନ୍ଦ୍ରାପଡ଼ା ସବ୍ ଡିଭିଜନରେ ଗୋଟିଏ ଉତ୍କୃଷ୍ଟ ଏବଂ ନାମଜାଦା ଗାଁ ହେଉ, ଏତିକି ତ ନିକଟରେ ମୋର ପ୍ରାର୍ଥନା।
ମୁଁ ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ ତଥା ସଭାପତି, ବଳରାମପୁର ଗ୍ରାମ କମିଟି।
ସାର୍, କ'ଣ କହିବେ? ଆଜି ଆପଣଙ୍କ ଶ୍ରୀ ଭାଗବତଙ୍କ ପୀଠରେ ଆଜି ଭାଗବତଙ୍କ ଜନ୍ମ ଉତ୍ସବ ଅନୁଷ୍ଠିତ ହେଉଛି, ଶତାଧିକ ଲୋକ ବି ସମାଗମ ହେଉଛନ୍ତି, କ'ଣ କହିବେ ସେ ଉପଲକ୍ଷେ?
ଆଜି ହେଉଛି ପବିତ୍ର ଇନ୍ଦୁ ପୂର୍ଣ୍ଣମୀ ଅଥବା ଭାଗବତଙ୍କ ଜନ୍ମ। ମୁଁ ଛୋଟବେଳୁ ଏବଂ ବହୁ ଆବାହନ କାଳରୁ ଆମ ଗ୍ରାମରେ, ଗ୍ରାମର ପ୍ରଥମ ଭାଗରେ ବାବା ଗାଦି ଗୋସାଇଙ୍କ ପୀଠ ଅବସ୍ଥିତ। ଏହି ପୀଠରେ କେଉଁ କାଳରୁ ଭାଗବତଙ୍କର ପୂଜା ଅର୍ଚ୍ଚନା, ଜନ୍ମଦିନ ପାଳନ ହେଇ ଆସୁଛି। ଭାଗବତଙ୍କ ନିକଟରେ ଦୈନନ୍ଦିନ ଶହ ଶହ ଲୋକ ଆସି ତାଙ୍କର ଭକ୍ତି ଭାବନା ପ୍ରଦର୍ଶନ କରନ୍ତି ଏବଂ ଭାଗବତଙ୍କ ଠାରୁ ଆଶିଷ କାମନା କରନ୍ତି। ଭାଗବତ ଗୋସାଇଁ ମଧ୍ୟ ଜନସାଧାରଣମାନଙ୍କର ଅନେକ ଦୁଃଖ କଷଣରେ ତାଙ୍କୁ ସହାୟକ ହେଇଛନ୍ତି। ଆଶା କରିବି ଆଜିର ଦିନରେ ଭାଗବତ ଗୋସାଇଁ ସାରା ଗ୍ରାମକୁ, ସମସ୍ତ ଜନସାଧାରଣଙ୍କୁ ତାଙ୍କର ଆଶିଷ ଦିଅନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
ସାମାଜିକ କର୍ମୀ ଶ୍ରୀନିବାସ ଓଝାଙ୍କ ନେତୃତ୍ୱରେ ପ୍ରାତଃ ସମୟରେ ବିରାଟ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ରୀତିନୀତି ସହ ଶ୍ରୀମଦ୍ ଭାଗବତଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବଳରାମପୁର, ସାତଘରିଆ, ଗୋବିନ୍ଦପୁର, ଇଚ୍ଛାପୁର ଗ୍ରାମର ଶହ ଶହ ଭାଗବତ ପ୍ରେମୀ ସମ୍ପୃକ୍ତ ରହି ପ୍ରଭୁ ଭାଗବତ ଜୀଉଙ୍କ ଆଶିଷ ନେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବ୍ରହ୍ମପୁରର ୟୁନିୟନ କ୍ଲବ ହଲ୍ଠାରେ ବୁଧବାର ଏଭରେଷ୍ଟ ପ୍ଲାଏ ତରଫରୁ ବିଶ୍ୱକର୍ମା ପରିବାରଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଉପଦେଷ୍ଟା ଶାନ୍ତନୁ ସେନଗୁପ୍ତା, ଡିଷ୍ଟ୍ରିବ୍ୟୁଟର ଆର୍ ଆର୍ ପ୍ଲାଏର ରୁନା ସାବତ, ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, ସୁମିତ ମହାପାତ୍ର, କମ୍ପାନୀ ଉପଶାଖା ପ୍ରବନ୍ଧକ ପ୍ରକାଶ କୁମାର ପାଢ଼ୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏଠାରେ 50ରୁ ଉର୍ଦ୍ଧ୍ୱ ବିଶ୍ୱକର୍ମା ପରିବାରଙ୍କ ସଦସ୍ୟ ଉପସ୍ଥିତ ଥିଲେ। ଅଗ୍ନିରୋଧକ ପ୍ରଡକ୍ଟ ନେଇ ସଭିଙ୍କୁ ଅବଗତ କରାଯାଇଥିଲା। Bureau report, Swastik news.